କାଇଁ ଫୋନ୍ କାଇଁ କରିଥିଲୁ ମତେ? ଥରେ ଫୋନ୍ ମୋର ରିଚାର୍ଜ କର, ପାଞ୍ଚ ଥର ଫୋନ୍ ଆସିଛି। ମୁଁ ଗାଡ଼ି ଚଲେଇବି ନା ତ ଫୋନ୍ଟା ଉଠେଇବି କହିଲୁ?
ଫୋନ୍ ତାହେଲେ ତମ ପାଖକୁ କରିବ କିଏ? ମୁଁ ଯଦି କରିବି ତାହେଲେ କିଏ କରିବ? ମତେ ଜାଣିଛ ଆସିବନି।
ପିଟି ଯାବି ବାହାରେ ମାନଙ୍କୁ ଧରିକି।
ଖାଲି ଛାଡ଼ିଗଲା ଜଣା ପଡୁଛ।
ବ୍ୟାଗ ଫୁଲ ହେବା ଦରକାର। ଗୋଟେ ଯୋଉଥିରେ ହାଣ୍ଡି ଆଣିବୁ, ସେ ଗୋଟେ ବ୍ୟାଗରେ ଖାଲି ହାଣ୍ଡି ଦିଟା, ଆଉ ବେଶୀ ନାହିଁ।
ହାଣ୍ଡି କେମିତି ଆଣି? ମାଟି ହାଣ୍ଡି ଆଣିବି, ବାଇକରେ ଯିବି।
ତାକୁ ସେ ଯୋଉ ଆଗରେ ଟିକେ ଟାଙ୍ଗି ଦବୁ ହେଲା, ପଛରେ ବାନ୍ଧିବୁନି।
ଯାହା ମୋର କେତେ କାମ ଅଛି।
ଦାଢ଼ିଟା ବଡ଼ ବଡ଼ ହେଇଗଲାଣି।
ତମେ ମୁଁ କହିଦେଇଛି ଦାଢ଼ି ଛାଡ଼ିଦିଅ ଗୋପବନ୍ଧୁ ଦାସ।
କଣ ଅଛି ଆଉ? ମାନେ ଏତେ ମଣିଷ ଜଞ୍ଜାଳ ଭିତରେ ପଡ଼ିଲାଣି, ଏତେ କାମ ଜଞ୍ଜାଳ, ଏତେ ମାନେ ବ୍ୟସ୍ତତା ଭିତରେ ମଣିଷ ରହୁଛି ନା ଦାଢ଼ି ଚୁଟି ଟିକେ କାଟି ପାରୁଛି ନା ଟିକେ ନିଜେ ନିଜର ମନ ଖୁସି ପାଇଁ କୁଆଡ଼େ ଟିକେ ଯାଇପାରୁଛି ବୁଲିବା ପାଇଁ। ଖାଲି ଖାଲି ଘର, ଛୁଆ, ସ୍ତ୍ରୀ, ମା, ଶାଳୀ, ଘରର କାମ ଇଏ ଆଉ।
ସେଇ ନିଜ ବୁଲିବା କଥା କହିପାରିବନି। ଆଉ ବୁଲିବା କଥା ଚେଷ୍ଟା କରନି, ବାହା ହେଲା ମାନେ ସରିଗଲା କାମ।
ସେଗୁଟା ତ ମୋର ବଡ଼ ଭୁଲ ତମକୁ ବାହା ହେଇକି, ତୁମକୁ କହୁଛି ବାହା ହେଇକି।
ସମସ୍ତେ ବାହା ହେଲା ମାନେ ଦାୟିତ୍ୱ ପଡ଼ିଲା।
ନାଇଁ, ଦୋଷଟା ବୋଉର, ଦୋଷଟା ବୋଉର। ବାହାଘର କାଇଁ କରୁଥିଲୁ?
ଆଉ ଅଭିଡ଼ା ଥାନ୍ତା।
କାଇଁ ବାହାଘର କରୁଥିଲୁ?
ତମ ବାହା ହେବାକୁ ଇଚ୍ଛା ନଥିଲା।
ବାହାଘର ମାନେ ପୁଣି ବହୁତ କମ ବର୍ଷରେ, ଯୋଉଟା କି ମତେ ଆସି 25 ହେଲା ବେଳକୁ, ମୋ ବାହାଘର ଆସି 11 ବର୍ଷ ହେଲାଣି। ମାନଙ୍କୁ ଆସି 28 ହେଲା ବେଳକୁ ବାହାଘର 11 ବର୍ଷ। ହିସାବ ହିସାବ କଲା ବେଳକୁ ପୁରା ଅଲଗା ପ୍ରକାର ହିସାବ।
ତୋ ରାଶି ଫିଟି ଯାଇଛି ଆଉ।
ଝିଅକୁ ଆସି 10।
ରାଶି ଫିଟି ଯାଇଛି ତୋର, ଆଉ ମୁଁ କଣ କରିବି?
ହଁ।
ସତ କଥା। ଆଉ ଗୁରୁ ଭୂମି କନ୍ୟା ଭାଗ୍ୟରେ ଥିଲେ ମିଳେ। ଯାହାର ଯେତେବେଳେ ଟାଇମ୍ ହବ, ଖେଳଟା ହେଇଯିବ ସେଇ ଟାଇମରେ।
ନିଅ ତମ।
ନିଅ ନା ନିଅ ନିଅ। ଇଲୋ, ମୋ କାନ୍ଥ ଭାଙ୍ଗି ଯାଇଥିଲା।
ତା ମୁଣ୍ଡଟା ଆଗ ହେଲା ତ ଖୁଣ୍ଟୁଟା ଆଗ ହେଲା।
ତ ସାଙ୍ଗମାନେ, ତ ମୁଁ ଚାଲିଲି ଏବେ ହାଟ କରିବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଆମର ଶ୍ରାଦ୍ଧ ପାଇଁ ଆଜି ସବୁ ମାନେ ଧୁଆ ପୋଛା ମଜା ଯାହା ସବୁ ଅଛି, ସବୁ ଚିକନ ଚାକଣ ହେବ। ତ ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ହେଉଛି। ଭିଡ଼ିଓ ନ ଦେଖିଲେ କିଛି ଜାଣିପାରିବେନି। ଭିଡ଼ିଓଟି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆମେ ଚାଲିଲୁ, ଟାଟା।
ହେଇରା କୁକୁର ସେମାନେ ଖାଇବାକୁ ଦେଇଛନ୍ତି, ମୁଁ କବାଟ ଦେଇକି ଗଲି।
ଆରେ ଗାଡ଼ି ରହୁନି, ଆରେ ଇଏ ମଣିଷ ପାଗଳ କରି ମାରିଦବ ତମ ଖଟେଇ ଖଟେଇ। ମୁଁ ଗାଡ଼ି ରଖିବି ନା କୁକୁର ଚଢି ଯାଉଛି ନା ଗାଡ଼ି ଇଏ ହେଇଛି, ଗାଡ଼ି ପଡି ଯାଉଛି।
ସାଙ୍ଗେ ସାଙ୍ଗେ ଆସିବି ତ ତୋ ପେଁ କିନି କଲେ ମୁଁ ସାଙ୍ଗେ ସାଙ୍ଗେ ଆସିବି ନା, କବାଟ ଫିଟେଇବି ନା ମୁଁ।
ଧରିଲେ ଗୋଟେ ସିନା ବ୍ୟାଗ ହବ।
ଧରିବି, ରହ ରହିଥା, ଆସେ।
ତୁମେ ଥୋଇ ଦିଅ, ହାଣ୍ଡିଟା ଆଣିବ ସେଇ ବ୍ୟାଗଟା। ଚିଡ଼ିଲେ କ'ଣ ହବ?
ଚିଡ଼ିଲେ କଣ ମାନେ?
ଘରର ପୁରୁଷ ଲୋକମାନେ ସେ କାମ ସବୁ ତୁମେ କରିବ।
ଭିତରେ ମଣିଷ ଗତି କରୁଛି, ସେଟା ଜାଣିବା ଦରକାର ନା ନାଇଁ? ଆରେ ବେଗ ରଖିବି ନା ଗାଡ଼ିରୁ ଓହ୍ଲେଇବି ନା ପଛରେ ଗୋଟେ ବେଗ ଅଛି, ଗାଡ଼ି ଚାଲିଲା ବେଳକୁ ଗାଡ଼ି ଗଳି ପଡୁଛି।
କ'ଣ କରିବା ଆଉ?
ଖାଲି ଗୋଟେ 40 ଟଙ୍କା ଲେଖା ନଉଛି।
ଭଲ ହେଇଛି।
80 ଟଙ୍କା। ଉଠ, ଉଠ, କଣ ସବୁ ଆସିଥିବ କାଢି ଦିଅ ଏକାଥରେ, ଉଠିଲ।
ହାଣ୍ଡିଟା କାଢ ଆଗ। ହଁ। ଏସବୁ ସାଧା ପରିବା।
ଟୋଟାଲ ତ ନେଇଯାଉଛି
ରେଡି ହବ।
ମାଛ ବସେଇ ଦବ, ରଖିବି।
ତୁ
ମାନେ ଜୀବନ ଛାଡ଼ିଗଲାଣି ମୋର ଏଇ ଏପଟ ସେପଟ ହେଇକିନି କାମ କରି କରିକି। ଖଟେଇବା ପାଇଁ ମତେ ଘରେ ରଖିଛ ତମେ ସବୁ।
ପୁଅ ପିଲାଙ୍କର ଅଧିକା ଏନର୍ଜି। ତାହେଲେ ଏମିତି ନନାକୁ ଯେତେବେଳେ ତାଙ୍କ ମନ ହେଇନଥିବ ଆଣିବାକୁ, ତୁ ଗୋଟିଏ ଜିନିଷ କଲେ ବି ସେ ଆଣିବାକୁ ଯିବେନି। ଆଉ ଯଦି ତୁ ତା ମନ ହେଇଥିବ ଆଣିବାକୁ, ତୁ ଗୋଟିଏ ଜିନିଷ କଲେ ସେ 10ଟା ଜିନିଷ ଆଣିକି ଆସିବେ।
କାଇଁ ଫୋନ କାଇଁ କରୁଛୁ ମତେ କହିଲୁ?
ଇଏ ତୁ ନା ତୁ।
କାଇଁ ଫୋନ କାଇଁ କରିଥିଲୁ ମତେ?
ଆଉ ତମେ ଆସିଲେ ମୁଁ ଜାଣିବି କେମିତି କବାଟ ଦିଆହେଇଛି, କୁକୁର ପଶିଯାଉଛି ଘରେ ବୋଲି? ମୁଁ କହିଲି ସେଥିପାଇଁକା ଫୋନ୍ କରିଥିଲି।
ମାନେ ମୁଁ ହାଟକୁ ଯାଇଛି, ମୁଁ ହାଟ କରିବି, ଜିନିଷ କିଣିବି, ବେଗ ପୁରେଇବି, ବେଗ ବୋଇକି ଆଣିକି ରଖିବି। କେତେ ଥରେ ଫୋନ ମୋର ରିଚାର୍ଜ କର, ପାଞ୍ଚ ଥର ଫୋନ ଆସିଛି। ମୁଁ ଗାଡ଼ି ଚଲେଇବି ନା ତ ଫୋନଟା ଉଠେଇବି କହିଲୁ?
ଫୋନ୍ ତାହେଲେ ତମ ପାଖକୁ କରିବ କିଏ? ମୁଁ ଯଦି କରିବି ତାହେଲେ କିଏ କରିବ? କିଏ ଫୋନ୍ କରିବ?
ମାନେ ଆପଣ ଦେଖନ୍ତୁ, ଆପଣମାନେ ପାଗଳ ହେଇଯିବ। ମୋ ଘର ନମ୍ବର ଫୋନ ଏଇଟା ନମ୍ବର ଦେଖନ୍ତୁ, ହେଇ ଚାଲିଲା।
ତାହେଲେ ସେଇଟା ଖୁସି ହବା କଥା।
ସେ ଆଉ ସରିବନି ଆଉ।
ମୋ ଦରକାର ବେଳେ ମୁଁ
କେତେ ନମ୍ବର କଲ୍ ହେଇ।
ମୋର କେତେବେଳେ ଦରକାର ପଡ଼ିଲେ ମୁଁ କଲ୍ କରିବି, ବୋଉଙ୍କ ଦରକାର ପଡ଼ିଲେ ମୁଁ କଲ୍ କରିବି, ଝିଅର ଦରକାର ପଡ଼ିଲେ ମୁଁ କଲ୍ କରିବି। ଆଉ ଘର ଲୋକ କଥା କିଏ ବୁଝିବେ? ତୁମେ ବୁଝିବନି ଖବର, ଗାଁ ଲୋକ ବୁଝିବେ?
ତୋ ସ୍ତ୍ରୀର କେତେବେଳେ କଣ ହେଲା, ଝିଅର କଣ ହେଲା, ମାର କଣ ହେଲା?
କାଟି ପାରୁନି, ଠିକ ସେ ଖାଇ ପାରୁନି, ଟିକେ ଘଣ୍ଟା ଶୋଇ ପାରୁନି ଘରେ।
ତାହେଲେ ମୁଁ ଯାଞ୍ଚି ଦେବି ବ୍ଲେଡ୍ ପତରେ, ମତେ ଜାଞ୍ଚି ଆସିବନି।
ମାନେ ପିଟି ଦେବି ପାହାଡ଼ ମାନୁ ଧରିକି। 3 କିଲୋ 500। ବନ୍ତଳ କଦଳୀ ତିନିଟା ଆଣିଛି।
କାଇଁ ତୁମ ତ କହିଲା 2 କିଲୋ କଖାରୁ ଆଣିବ, କାଇଁ 3 କିଲୋ ଆଣିଲ? ଅଲଗା ଦୋଷ ଦଉଛ।
କାଟିକିରି ଖଣ୍ଡେ ଆଣିବାଠୁ।
ହଁ।
ଏ ତ ସିଏ ତା ଘାଟ କରି ତାର କାଟିକି ଆଣିବ।
ସବୁ ଯାଇ ଛୋଟ କଖାରୁ ଏଗୁଡ଼ା, ଆଉ କଖାରୁ
ନାଇଁ ମ, ଆଉ ଛୋଟ
ଆଉ ସବୁ ପଳେଇ ଅଛି। କାକୁଡ଼ି, ବିଲାତି, ବିଲାତି 1.5 କିଲୋ ଆଣିଛି, ଆଳୁ 3 କିଲୋ ଆଣିଛି, ପିଆଜ ରସୁଣ ଆଣିଛି, କଲରା ଆଣିଛି, ମାଟି ଆଳୁ ଆଣିଛି, ମୂଳା ଆଣିଛି, ଧନିଆ ପତ୍ର ଆଣିଛି, ବିନ୍ ଛୁଇଁ ଆଣିଛି, କଞ୍ଚା ଲଙ୍କା ଆଣିଛି, ସାରୁ ଆଣିଛି।
କାଇଁ ଗାଜର ଆଣିଛୁ? ତୁମକୁ କହିଥିଲୁ ଆମେ ଆଣିବାକୁ?
ଗାଜର ଆଣିଛି।
ଏ କାହାର ବାହାଘର ହେଲା?
ବାହାଘର ଯିବା, ବର ସଜା ହେଇଛି।
ମା ଲୋ, ସେ ଯୋଉ ହାତ, ସେଇ ହାତରେ ତ ବାପାଙ୍କୁ ଭାରି ଭଲ ଲାଗୁଛି ଖାଇବାକୁ।
ବଢିଆ ପାଗ କରିଛି ପଖାଳଟା ମୋ ଝିଅ। ମା, ଭାତ ସରିଗଲାଣି, ସେ ଫୁର୍ତ୍ତି ଫୁର୍ତ୍ତି ଦବ ନା ଆଉ।
ମା ପୁରା ମୁଣ୍ଡା କାଟିକି ପିଆଜର ମୁଣ୍ଡା ଦଉଛି।
ତୋ ପଟେ ପଳେଇଛି।
ବଡ଼ ବଡ଼ ଗୁଣ୍ଡା।
ମୁଣ୍ଡା।
ଏମିତି ଜାକିକିରି ଆଣ, ବଡ଼ ବଡ଼ ଗୁଣ୍ଡା।
ମା ଲୋ, ବାପା ଏମିତି ମିଛ ଖାଇ ସବୁ ଭାତ ବାଇଗଣ ତୋର ଖାଇକି ଯିବୁ, ତୁ ଲଙ୍କା ଲୁଣ ଖାଇବୁ।
ଏମିତି ଗୁଣ୍ଡାଟା କରିବ, ଏମିତି ଧରିବ।
ରେଡି।
ନାଇଁ ସେଇ ଶୁଣୁ, ଭାତ ଦେଇ ଦଉଛି ସେ ପୁଟିର କେଜା ଦେଇଥିଲି ସେ ଭାତ।
ନା ଖାଇ।
ଘାଣ୍ଟିକି ତୁ ସେଇଆକୁ ଖାଉଛୁ।
ଯେ ଭାତଟା ବାହାର, କାକୁଡ଼ି ଖଣ୍ଡେ ଦେ। ଖାଇଲେ ଯାଇ ଗାଧେଇବି।
ଦେଇ ଦଉଛି।
ଦାଢି ଚୁଟି ବଢିଗଲାଣି, ପାଗଳ ଭଳିଆ ଲାଗୁଛି।
ତୁମକୁ ଯଦି ଗରମ ଭାତ ଦିଆହବ, ତା ସାଙ୍ଗେ ମାଛ ତରକାରୀ ଦିଆହବ, ସେପଟ ସାଇଡରେ ପଖାଳ ଆଳୁ ଚକଟା ଥିବ।
ପଖାଳ ଆଳୁ।
ପଖାଳ ଆଳୁ। ତାକୁ କିଛି ନାହିଁ, ଖାଲି ପଖାଳ ଭାତ ଅଣ୍ଡା ଭୁଜିଆ ଦବା, ଆଉ କିଛି ଦରକାର ନାହିଁ।
ଜଲ୍ଦି ଜଲ୍ଦି ରୁହ।
ଆଉ କିଛି ଆଇଁଷ ଖାଇବେନି।
ହଇଲା।
କଣ କରିବା ମାନେ, ଆଉ ମାନେ ଖାଇଲା ବେଳେ ବି ରେଷ୍ଟ ନାହିଁ।
ନା, ସିଏ ମତେ ଗୁଣ୍ଡାଏ ଖୋଇ ଦେଇଛି ଦି ଗୁଣ୍ଡା, ମୁଁ ତାକୁ ଗୁଣ୍ଡାଏ ଖୋଇ ଆପଣଙ୍କର ବଟା।
ଆଉ
ହଁ, ହବ ନେ।
ଅଛି।
ଚଳିବ।
ଶୁଣୁ, ତାକୁ ଆଉ ଦିଟା ଭାତ ଦବୁ ତୁ, ଉଠ, ମୁଁ ତତେ ଦଉଛି। ଏଇଠି ବ, ଏଇଠି ବ। ଭୋକ ହବନି କି ଏତେ ଗୁଡ଼ା ଗରମ।
ତ ଆମେ ହେଲୁ ଓଡ଼ିଆ, ଆମର ସକାଳୁ ଉଠିଲେ ଖାଲି ଦରକାର ବାସି ପଖାଳ। ବାସି ପଖାଳ ଖାଇବ ଯୋଉ ମଜା, ମାନେ ଗରିବ ଗୁରୁବା ଲୋକ ଆମେ ନା କ'ଣ ମାଉସୀ?
ଆମେ ତ ଗରିବ ଲୋକ, ଆମର
ଯେଉଁମାନଙ୍କ ଧନୀ ଲୋକ, ପଇସା ପ୍ରବଳ ଅଛି, ସେମାନେ ସକାଳୁ ଉଠିଲେ ଦୁଇ ତିନି ପ୍ରକାର କଲେ ଖାଇଲେ। ଆମର ଭାଇ ପଖାଳରେ ଆମ ଜୀବନ, ଆମେ ବଞ୍ଚିଛୁ ଏଇ ପଖାଳ ପାଇଁ। ଆଜି ମୁଣ୍ଡ ପୁରା ଖରାପ, ଆଜି କଜିଆ କରିବି ବୋଲି ମୁଁ ସାଲେପୁର ପୁରା ମୁଣ୍ଡରେ ପୁରେଇ ଅଛି। କାହା ସାଙ୍ଗେ ଝଗଡ଼ା କରିବି? ତୋ ସାଙ୍ଗରେ ହେଇଗଲା, ବୋଉ ସାଙ୍ଗରେ ହେଲା, ଝିଅ ସାଙ୍ଗରେ ହେଇନି, ମାଉସୀ ସାଙ୍ଗରେ ହେଇନି। ଝିଅ ସାଙ୍ଗରେ ହବନି, ମାଉସୀ ସାଙ୍ଗରେ ଝଗଡ଼ା ହବ।
ତାଙ୍କ ମୁଣ୍ଡରେ ମଟର ଲଗାଇ ପାଣି ଢଳା ହବ, ଜବରଦସ୍ତିଆ ବନ୍ଧା ହେଇକି ସେ ଠିକ୍ ହବ। ଆକୁ ଦେଖୁନ, ଆକୁ ଦେଖୁନ, ଗୋଟା ଖେଳୁଛି କେମିତି ସେ କୁଲାକୁ ଧରି। ସେଥିରେ ଶୁଖା ହେଇଛି ମଞ୍ଜି ନାଇଁ, ସେ ଆଣିବା ହେଇବା।
ଦି ଫାଳ କରିଦେଲ ମାଉସୀ ତମ ବେଲୁକୁ ତମେ। ସେଟା ପାଚିଥିଲେ ଆମେ ଖାଇନଥାନ୍ତେ। ବଦମାସ, ଦୁଷ୍ଟ।
ଆମେ ଖାଇକି ହେଲେ ଅଳିଆ ସଫା କରୁଛୁ।
ଏ ପୁପି, ଖାଲି ଛଣ ଉପରକୁ ଯିବୁ, ଛଣ ଉପରକୁ ଯିବୁ, ଟେକି ଫୋପାଡ଼ି ଦେବି ସେ ଗଡ଼ିଆକୁ। ନା କୁଣ୍ଡେ ହବ। ତ 4ଟା ବେଳେ ଏଠି ଜାଳ ସଂଗ୍ରହ ଚାଲିଛି ଆମର। ତାକୁ ଟିକେ ଧରୁନୁ ତାକୁ।
ଆରେ ହେଇ, ସେ ଆମ ବିଲାରେ କୁଆଡ଼େ ଗଲେ?
ସେ ଚା ପିଇବ ନାହିଁ, ସେ ନାଇଁ, ସେ ଏବେ ବାହା ହେଇନାହିଁ, ସେ ତ ସେ ତାକୁ କିଛି ଆଉ କର୍ଣ୍ଣ ପାଣି ଛୁଇଁବନି ସେ।
ତାକୁ ଜୋଇଁ ପୁଅ ଚର୍ଚ୍ଚା ନ କଲେ ସେ ଖାଇବନି କିଛି।
ତମେ ଗୋଟେ ଏଡେ ସୁନ୍ଦର ହିରୋ ପଟେଇ କୋଉଠୁ ଆଇଲ? ସେ ମୁତ୍ରା ପାଖକୁ ଯିବ ତାର ମନ।
ଆମେ ତା ନାଁ ଦେଇଛୁ ଆନା ମୁତୁରି, ତା ନାଁ ମୁତୁରି।
ହଗୁରା।
ଆମର କାଠି ସେ ତାଙ୍କ ବିଲାର ସାଙ୍ଗେ ଲଢ଼େଇ କରୁଛି ଏ ନୁରିଆ ଭୁଆଁ ସାଙ୍ଗରେ ଏଇଟା।
ଭାଙ୍ଗି ପାରିବିନି, ଦେଖିଆ।
ରହ ରହ।
ହଁ, ତମେ ପାହାଡ଼ ଫଟେଇ ଦଉଛ, ଏଇଗୁଡ଼ା କ'ଣ ଭାଙ୍ଗି ପାରିବନି କି କଥା?
ଗାମୁଛା କରିଲା।
ଦେ ନହେଲେ ସାଙ୍ଗେ ରଖ। ଆଉ ବଳ ନାହିଁ, ସବୁ ଯାକ ବଳ ମୋର ସରିଗଲାଣି।
ତମେ ବୟସ ଲୁଚେଇକି ବାହାଘର କରିଦବ ବୁଢା ପୁଅ। ଛାଡ଼ିଗଲା ଆଉ ଜଣା ପଡୁଛ।
ମୁଁ ଏଇଠିକି ଦେଇଦେବି, ଏଇଠିକି। ପୁରା ଏଇଟା ପୁରା ବଢିଆ ହେଇଛି। ହଁ, ମୁଁ କିନ୍ତୁ ଏଇଠିକି ଦେବି, ଏ ଯୋଉ କୁକୁଡ଼ା ଭଳିଆ ଏମିତି ଦେବି।
ନା।
ଚାଲ ଚାଲ ଚାଲ, ଘରକୁ ଚାଲ। ଭୁଲ ଭାଲ କଥା ସରି କହ, ସରି କହ।
ସତ କଥା କହିଲେ ଆଜିକାଲି ଦୁନିଆରେ ଦୋଷ।
ସରି କହ।
ଏ ତାଙ୍କୁ କିଛି ଭରସା ନାହିଁ, ମାରିକି ଫଟେଇ ଫାଟେଇ ଦେବେ।
ସରି କହ।
ଭୀମ ମୂର୍ତ୍ତି ଦେଖ, ଏଇଠି ନେ ଭାଙ୍ଗେ ଜାଳ।
ଯାଅ।
ଇଏ ଅଗରେ ହାଣିଦେଲୁ ପୁଅ।
ସତ କଥା।
ଇଏ କଣ କରୁଛି ଶୁଣୁନୁ, ଇଏ କଣ କହିଲା ଜାଣିଲୁ?
କହିବୁ ନା କହିବୁନି?
ନିଲୁଆ ଭାନି ଆସିକି କଟିଯିବ ଭାନି।
କହିବୁ ନା କହିବୁନି? ନା ନା, ମୁଁ କାଟିବି। କହିବୁ ନା କହିବୁନି? କହିବୁ ନା କହିବୁନି? କହିବୁ ନା କହିବୁନି? ନାଇଁ, କହିବୁ ନା କହିବୁନି କହ। ଆଚ୍ଛା ଆଚ୍ଛା, କହିବୁ ନା କହିବୁନି କହ।
ଏଇ ଏଇ ଏଇ, ସେଗୁଡ଼ା ରୋକ, ନହେଲେ ଗାଭାସ୍କର ନ୍ୟୁଜ୍ ବାଲା ଆସି ପହଞ୍ଚେ।
କଣ ଭାବିଲା ଜାଣ।
କହିବୁ ନା କହିବୁନି?
ଏଇ ହେଟା ଦେଖା ନା, ତୁ ପୁରା କାଟି ଦଉଛି।
ବୁଆ ହେଇଗଲେଣି। ସେ ନେଇ ଯାଇଛନ୍ତି, କହୁନାହାନ୍ତି।
ଆରେ, ତୁମ ଏଟିଏମ୍ ଟା ମୁଁ ନେଇ ଆସିଛି, ଖୋଜୁଛ କାହିଁକି?
ମତେ କାଇଁ କହିନ?
ପୁପି, କ'ଣ କହୁଛୁ? ସେଟା ଖେଳଣା ଜିନିଷ କି? ସେଟା ଭାଙ୍ଗିଯିବ। ନାଇଁ ନାଇଁ, ସେ ଜିନିଷ ଲାଗନା, ବସୁଛ ବସ, ଲାଗନା। କେତେ କଷ୍ଟ କରି ସୀମାଞ୍ଜଳି ଦିଦି ଗାଡ଼ି ଖଣ୍ଡେ କିଣିଛନ୍ତି, କେତେ ମେହନତ କରି, କେତେ ପରିଶ୍ରମ କରି। ଖାଲି ଗାଡ଼ି ଖର୍ଚ୍ଚ ମାଗିଲେ ସୀମାଞ୍ଜଳି ଦିଦି ଜାଣିବେ କେତେ କଷ୍ଟ। ନୂଆ ଗାଡ଼ି ଏখানে ଟିକେ 2-3 ବର୍ଷ ଖଣ୍ଡେ କିଛି ଖର୍ଚ୍ଚ ମାଗିବନି। ତାପରେ ଯେତେବେଳେ ଖର୍ଚ୍ଚ ମାଗିବ, ସବୁ ଦରମା ଯାକ ତ ଗାଡ଼ିର ମାନେ କେଉଁଠି? ଏଇଠି ଏଇଠି ନାଇଁ, ଏବେ ଟାଙ୍କି ସିଷ୍ଟମ୍ ଏଠି କରିଦେଇଛି।
କୋଉଠି?
ପୁପି, ଗଲୁ ମାମାକୁ ଡାକିବୁ। ସତରେ ତମେ ସେମିତି ହଉଥିଲ? ପୁପି, ଯାଅ ଡାକିଦିଅ ମାମାକୁ। ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଏ ଆସ, ଯିବା, ଆସ, ଆଣ।
ତୁମର ପ୍ରବଳ ଗୁଣ।
କ'ଣ ମୋର?
ନେଇକି ମତେ ଘରେ ଖୋଜେଇକି କହନ୍ତି ଆସ ଯିବା, ଡେରି ହେଲା।
ମାଉସୀ।
କହିଥିଲା ଆଣିକି ଦିଅ।
ସିଏ ବି ଦବା ଲୋକ ବି କହୁନି ବୋଉ।
ମୁଁ ଜାଣିନି ତୁ ଖୋଜୁଛୁ ବୋଲି। ବୋଉ ଜାଣିନି। ମତେ ତ କେହି ପଚାରୁନାହାନ୍ତି। ଆଉ ସିଏ ବି ଶୁଣୁ, ସିଏ ବି ନେଇଛନ୍ତି, କିଛି କହୁନାହାନ୍ତି, ତା ମାନେ ତାଙ୍କର ତମକୁ ଖୋଜିବାକୁ ମନ ହେଲା।
ତୁମକୁ କେହି ପଚାରୁନାହାନ୍ତି? ଭଉଣୀ ପଟ ନେଲା। ଆଉ ଚାଲ ଚାଲ, ଯିବା, ଚାଲ, ଦୌଡ଼ିକି ଚାଲ, ରାସ୍ତାକୁ ଚାଲ, ମୁଁ ଯାଉଛି। ଧୀରେ ଯାଅ ମ, ପଡ଼ିବ ନହେଲେ।
ଖାଇବୁ କଣ ତରକାରୀ କରି?
ତ ସାଙ୍ଗମାନେ, ତ ଆଜି ଏତେ କାମ ବ୍ୟସ୍ତ ଭିତରେ ତ ଆଜି ମୁଁ ଯିବା କଥା ଗୋଟେ ଜାଗାକୁ, ଯାଇପାରିଲିନି। ତ ଏବେ ବାହାରିଛି ଯିବି ବୋଲି। ତ କେଉଁଠିକି ଯିବି ତ ଆପଣମାନେ ତ ମୁଁ ନିଶ୍ଚିନ୍ତ ସେୟାର କରିବି। ମାଉସୀ କିନ୍ତୁ ଗଲେନି, ତାଙ୍କର ଉଷା, ତେଣୁକରି ଆମେ ଚାଲିଲୁ। ଆଉ ପୁପି ବି ଯାଉଛି ସାଙ୍ଗରେ।
ଝିଅର ପରୀକ୍ଷା।
ଖାଲି ପରୀକ୍ଷା ନେବା କଥା ନୁହେଁ, ଖାଲି କାନ୍ଦୁଛି ଛୋଟ ଛୋଟ। ଯେହେତୁ ମୁଁ ତାକୁ ଅଧିକା ଭଲ ପାଏ, ତେଣୁ ତା ଲୁହ ତା ଦୁଃଖ ମୁଁ ସହିପାରେନି।
ତା ମାଉସୀ ତ ସକାଳେ ପଢେଇଛି ତ କଣ ମନେ ରଖି ଦେଖାଯାଉ କାଲି।
ଆ ପୁପିଆ।
ହଉ। ନବନି?
ଆଉ ହେଲମେଟଟା ନେବି ନା। ଚାଲ ଚାଲ ଚାଲ, ମାନୁ ଆଗରେ ଚାଲ ଚାଲ।
ହଁ, କଥା ହଉନାହିଁ ମୁଁ।
କାଇଁ?
ମୋ ଏଟିଏମ୍ ଟା ଦେଲ, ମୁଁ ନେଇକି ଯାଏ। ଦିଅ ମୋ ଏଟିଏମ୍ ଦିଅ, ମୋ ଏଟିଏମ୍ ଦିଅ ସେଥିରେ।
ଟେକିଦେଲ, ଟେକିଦେଲ ଏଇଟା।
ଦିଅ, ଦଉନା।
କାହିଁକି?
ମୋ ଏଟିଏମ୍ ସେଥିରେ Sasmita Mishra ଲେଖା ହେଇଛି, ଦିଅ।
ତୁମ ATM ଏଟିଏମ୍ ରେ ସାଙ୍ଗମାନେ କୋଉଠି ନାଁ ଲେଖା ହେଲାଣି?
ଦେଖିବା କି ଲେଖା ହେଇନି ଦେଖିବା। ମୋ ଏଟିଏମ୍ ବାହାର କଲ ଦେଖିବା।